Hi everyone, welcome back to Odisha Lamp. Dear student, ଆଜି ଆମେ ଡିସ୍କସନ୍ କରିବା ଆପଣଙ୍କର +3 ଥାର୍ଡ଼ ସେମିଷ୍ଟାରର ଇକୋନୋମିକ୍ସ ଅନର୍ସର ସିଲେକ୍ଟିଭ୍ କ୍ୱେଶ୍ଚନ୍, ଯାହାକି ଆପଣଙ୍କୁ 2-3 ମାର୍କ କ୍ୱେଶ୍ଚନ୍ ଏବଂ ଆନ୍ସାର୍ ଗୁଡ଼ାକ ଆମେ ଡିସ୍କସନ୍ କରିବା ଏ ଭିଡ଼ିଓରେ। ହେଲା, ଆପଣଙ୍କ କୋର୍ ପେପର୍ 6ର, ଯାହାକି କରେଣ୍ଟ ଇୟର୍ର ହେଲା, ଏଇ ବର୍ଷ ପାଇଁ କ୍ୱେଶ୍ଚନ୍, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ହେଲା। ତେଣୁକରି ଭିଡ଼ିଓଟିକୁ ଆରମ୍ଭ କରି ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ, ଯାହାଫଳରେ ଆପଣମାନେ ବୁଝିପାରିବେ ଇଜିଲି। ନ ପଢ଼ିକି ବି ଯାଇ ଆପଣମାନେ ଏକ୍ଜାମ୍ରେ ଇଜିଲି ଲେଖିପାରିବେ। ହେଲା, ଯଦି ଚ୍ୟାନେଲଟିକୁ ପ୍ରଥମକୁ ଆସିଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଏମିତି ଯାହା ବି +3ର ଇକୋନୋମିକ୍ସ ଅନର୍ସର ଅଲ୍ ଯାହା ବି ସେମିଷ୍ଟାରର ଭିଡ଼ିଓ ଅପଲୋଡ଼ ହେବ, ଆପଣମାନେ ଜାଣିପାରିବେ। ଆପଣଙ୍କ କ୍ଲାସ୍ ଗୁଡ଼ିକ ବି ଅପଲୋଡ଼ ହେବ। ହେଲା, ଆପଣଙ୍କ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଏହି ଚ୍ୟାନେଲରେ ଆମେ ବେଶୀ ଖାସ୍ କରି ଛାଡ଼ୁ, ଅପଲୋଡ଼ କରୁ। ହେଲା, ତେଣୁକରି ଆପଣମାନେ ସିଲେକ୍ଟିଭ୍ କ୍ୱେଶ୍ଚନ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଓଡ଼ିଶା ଲ୍ୟାମ୍ପ ଅଫିସିଆଲ ସର୍ଚ୍ଚ କରି ସେଥିରେ ଜଏନ୍ ହେଇଯାଆନ୍ତୁ, କିମ୍ବା ଭିଡ଼ିଓ ଡିସ୍କ୍ରିପସନ୍ରେ ଅଛି ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍, ସେଥିରେ ଯାଇ ଜଏନ୍ ହେଇ ଆପଣମାନେ PDF ଗୁଡ଼ାକ, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକର ଡାଉନଲୋଡ଼୍ କରିପାରିବେ। ହେଲା, ତ ଦେଖନ୍ତୁ, ଆପଣଙ୍କର ଏଇଟା ଅଛି ସମସ୍ତ ୟୁନିଭର୍ସିଟି ପାଇଁ। ଏଇଟା ଆପଣଙ୍କ ସମ୍ବଲପୁର ୟୁନିଭର୍ସିଟି ପାଇଁ ବି ଲାଗୁ ହେବ, ସମ୍ବଲପୁର ୟୁନିଭର୍ସିଟି ପାଇଁ, ଉତ୍କଳ ୟୁନିଭର୍ସିଟି ପାଇଁ ବି ଏଇଟା ଲାଗୁ ହେବ, ଆପଣଙ୍କ ଖଲିକୋଟ ୟୁନିଭର୍ସିଟି ପାଇଁ ବି ଲାଗୁ ହେବ। ହେଲା, ଖଲିକୋଟ ବାରିପଦା ଯେଉଁ ଅଛି। ତାପରେ ଆପଣଙ୍କ ଯେଉଁ ଅଛି FM university Brahmapur, FM ୟୁନିଭର୍ସିଟିର, ବ୍ରହ୍ମପୁର ୟୁନିଭର୍ସିଟିର, ଆପଣଙ୍କ ଯାହା ବି ୟୁନିଭର୍ସିଟି ଅଛି ଓଡ଼ିଶାର, ସମସ୍ତ ୟୁନିଭର୍ସିଟି ପାଇଁ ଏଇ କ୍ୱେଶ୍ଚନ୍ ଗୁଡ଼ାକ ଲାଗୁ ହେବ, ଏହି ଇୟର୍ରେ ଆସିବ। ହେଲା, ଆଉ ମୋଷ୍ଟଲି ଏଇ କ୍ୱେଶ୍ଚନ୍ ଗୁଡ଼ାକ ହିଁ ଆସେ ଆପଣଙ୍କ ଏକ୍ଜାମ୍ ଗୁଡ଼ିକରେ। ଆପଣ ଦେଖିପାରୁଥିବେ, କାଲି ଗୋଟେ ମୁଁ କମ୍ୟୁନିଟି ଗାଇଡ଼ରେ, କମ୍ୟୁନିଟି ଟ୍ୟାବ୍ରେ ମୁଁ ଗୋଟେ ପୋଷ୍ଟ କରିଥିଲି। ଗୋଟେ ଷ୍ଟୁଡ଼େଣ୍ଟ କହିଥିଲେ କି ସାର୍, ଆପଣ ଯେଉଁଟା ବି ଦେଇଥିଲେ ଆଜି ଆମର ଏକ୍ଜାମ୍ରେ ଆସିଥିଲା ବୋଲି। ସେଇଟା ହେଉଛି ଆପଣଙ୍କ ପ୍ରୁଫ୍। ଆସିବ କି ନାହିଁ ଯଦି ଡାଉଟ୍ ଅଛି, କ୍ୱେଶ୍ଚନ୍ ଗୁଡ଼ାକ ଆପଣ ଦେଇଦେଉଛି ଖାଲି, ଆଉ ଆପଣଙ୍କୁ ଯଦି ଆସିବନି ବୋଲି ଭାବୁଛନ୍ତି, ମୋର ଆଗର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଦେଖିନେବେ, ଥାର୍ଡ଼ ସେମିଷ୍ଟାର 5ର। ହେଲା, କୋର୍ ପେପର୍ 5ର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ପ୍ଲେଲିଷ୍ଟକୁ ଯାଇ ଦେଖିନେବେ। ଦେଖିବେ, ସେଥିରୁ ଆପଣଙ୍କର ପ୍ରାୟତଃ ଆସିଛି, ସବୁ ଆସିଛି। ହେଲା, ଯାହା ବି ଦେଇଛି ସିଲେକ୍ଟିଭ୍ କ୍ୱେଶ୍ଚନ୍, 2 ମାର୍କିଆ, 3 ମାର୍କିଆ, ସବୁ କ୍ୱେଶ୍ଚନ୍ ଆସିଛି ଏବଂ ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ଆସିଛି। ଆପଣମାନେ ଯାଇକି ଚେକ୍ କରିପାରିବେ ଯଦି ବିଶ୍ୱାସ ହେଉନାହିଁ। ହେଲା, ମୁଁ କାଲିର ଯେଉଁ ଏକ୍ଜାମ୍ ଥିଲା, ସେଇଟା ଗୋଟେ ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ ଦେଇଦେଇଛି କ'ଣ ସବୁ କ୍ୱେଶ୍ଚନ୍ ଥିଲା କାଲିର। ହେଲା, କୋର୍ ପେପର୍ 5ର ଥାର୍ଡ଼ ସେମିଷ୍ଟାରର ଇକୋନୋମିକ୍ସ ଅନର୍ସର ମୁଁ ଦେଇଦେଇଛି ଟେଲିଗ୍ରାମ ଚ୍ୟାନେଲରେ, ଆପଣ ଯାଇ ସେଇଟା ଚେକ୍ କରିପାରିବେ। ହେଲା, ସେଇଟା ଗୋଟେ ଛାତ୍ର ପଠାଇଥିଲେ, ତେଣୁକରି ମୁଁ ଆପଣଙ୍କୁ ସେୟାର କରିଦେଲି ଗ୍ରୁପ୍, ଟେଲିଗ୍ରାମ ଗ୍ରୁପ୍ରେ। ଆପଣ ଯାଇ ସେଇଟା ଦେଖିପାରିବେ, ପ୍ରିପାରେସନ୍ କରିପାରିବେ, ଯଦି ଏପର୍ଯ୍ୟନ୍ତ ଏକ୍ଜାମ୍ ସରିନାହିଁ ଆପଣଙ୍କ 5 ସେମିଷ୍ଟାର, ସରି, ଥାର୍ଡ଼ ସେମିଷ୍ଟାର କୋର୍ 5ର। ହେଲା, ଆମେ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଦେଖନ୍ତୁ ଆପଣ, ଏଇଟା ହେଉଛି ଆପଣଙ୍କ କୋର୍ସ 6ର କରେଣ୍ଟ ଇୟର୍ର। ହେଲା, ଫାର୍ଷ୍ଟ କ୍ୱେଶ୍ଚନ୍ ରହିଛି define relative income. Relative income କହିଲେ କ'ଣ ବୁଝ? ରିଲେଟିଭ୍ ଇନକମ୍ କ'ଣ ଦେଖିବେ? Relative income refers to an individual earning in comparison to the income of others in their community, region and society. Relative income କହିଲେ ତାହାକୁ ବୁଝାଏ, ଯାହାକି ତାହା ଏକ ବ୍ୟକ୍ତିର ଇନକମ୍କୁ ବୁଝାଏ, ଯାହାକି ସେ ତା ସମାଜରେ ଯେଉଁ ତା ପରିବେଶରେ ଯାହା ବି ଅଛନ୍ତି ପରିବାର, ଯାହା ପରିବାର ଅଛନ୍ତି, ଇଣ୍ଡିଭିଜୁଆଲ୍ ଅଛନ୍ତି, ସେମାନଙ୍କର କମ୍ପାରିଜନ୍ରେ ସେ ଭଲ ଆର୍ନିଂ କରିପାରୁଥିବ ଇନକମ୍। ହେଲା, community, region or society, in their society, ସେ ସୋସାଇଟିରେ ସେ ଇନକମ୍ କରିପାରୁଥିବ, ତାଙ୍କ ତୁଳନାରେ ଏହାର ତାଙ୍କ ନିଜର ଇନକମ୍ କେତେ, ସେଇଟାକୁ ଆପଣଙ୍କ କେତେ କ'ଣ କୁହାଯାଏ? ରିଲେଟିଭ୍ ଇନକମ୍ ବୋଲି କୁହାଯାଏ। ଆପଣ ଲେଖିବେ, relative income refers to an individual earning in comparison to the income of others in their community, region or society. ଆପଣ ଲେଖିପାରିବେ। ହେଲା, ଏଇଟା ଇଜିଲି ଆପଣଙ୍କୁ ଗୋଟେ ଗୋଟେ ଆପଣଙ୍କୁ ଦେଇଦେଇଛି ଇଜିଲି, କେଉଁ କେଉଁ ୱାର୍ଡ଼ରେ ନେଇକି ଆପଣ ଲେଖିଲେ ଆପଣ ଭଲ ମାର୍କ ପାଇବେ, ସେଇଟା ମୁଁ ହିସାବରେ ଆପଣଙ୍କୁ ଲେଖିଦେଇଛି। ହେଲା, ଆପଣମାନେ ମୋତେ ସରି, ଆପଣମାନେ ଏଇଟାକୁ ସ୍କ୍ରିନସଟ୍ ବି ନେଇପାରିବେ, PDF ବି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବ, ହେଲା। ତାପରେ ଆପଣଙ୍କର ରହିଛି, it highlights a person financial standing relative to peers rather than their absolute income level. ତାର କ'ଣ ଫାଇନାନ୍ସିଆଲ ଷ୍ଟାଣ୍ଡିଂ ବା ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ହେଲା, ଗୋଟେ ପର୍ସନର ଫାଇନାନ୍ସିଆଲ ଷ୍ଟ୍ରଙ୍ଗ ଏବଂ ତାର ଆବସଲ୍ୟୁଟ୍ ଇନକମ୍ ଲେଭେଲ୍ ମଧ୍ୟରେ ଯେଉଁ ରିଲେଟିଭଟା ରହିଛି, ହେଲା, ସେ ଉପରେ କ'ଣ ଏଇଟା ହାଇଲାଇଟ୍ କରେ ରିଲେଟିଭ୍ ଇନକମ୍ଟା, ହେଲା। ତାପରେ ରହିଛି ଆପଣଙ୍କ, this concept is often used to measure economic inequality and assess social mobility. କ'ଣ ଏଇଟା ଆର୍ଥିକ ଅସମାନତା ମାପ କରିବା ପାଇଁ ସେଇଟା ବ୍ୟବହାର ହୁଏ ଆପଣଙ୍କ ରିଲେଟିଭ୍ ଇନକମ୍ଟା। ଧରି ନିଆଯାଉ ଆପଣଙ୍କ ଗୋଟିଏ ପଡ଼ୋଶୀ ଇନକମ୍ ଆପଣଙ୍କ ଇନକମ୍ ତୁଳନାରେ ଅଧିକ ହେଉଛି କିମ୍ବା କମ୍ ହେଉଛି, ତ ସେଇଟାକି ଆପଣ କ'ଣ ଇନକମ୍ ଇନଇକ୍ୱାଲିଟି ହେଉଛି, ଆପଣଙ୍କ ଇନକମ୍ ଲେଭେଲଟା ଇନଇକ୍ୱାଲିଟି ହେଉଛି, ହେଲା, ଅସମାନତା ହେଉଛି, ତେଣୁକରି ଆପଣ କ'ଣ ସେଇଟା ରିଲେଟିଭ୍ ଇନକମ୍ ବୋଲି କୁହାଯିବ, ହେଲା। ତାପରେ ଆପଣଙ୍କ 2 ନମ୍ବର କ୍ୱେଶ୍ଚନ୍ ଆସିବ। ଆପଣଙ୍କୁ ଯାହା ବି କ୍ୱେଶ୍ଚନ୍ ଦେଉଛି ନିହାତି ଆସିବ, ହେଲା। ଏଇଟା ହେଉଛି ଆପଣଙ୍କ ଫାଇନାଲ୍ କ୍ୱେଶ୍ଚନ୍, +3 ଥାର୍ଡ଼ ସେମିଷ୍ଟାରର କୋର୍ ସିକ୍ସର ଆପଣଙ୍କ ଫାଇନାଲ୍ କ୍ୱେଶ୍ଚନ୍, ଏହି ବର୍ଷର 2024-25 ବର୍ଷର ଯେଉଁ ଥାର୍ଡ଼ ସେମିଷ୍ଟାର ଏକ୍ଜାମ୍ ଥିଲା, ସେଇଟାର ଫାଇନାଲ୍ କ୍ୱେଶ୍ଚନ୍ ଏଇଟା। ଏହାପରେ ଆଉ ସିକ୍ସର କ୍ୱେଶ୍ଚନ୍ ଆସିବ ନାହିଁ, ଲଙ୍ଗ୍ କ୍ୱେଶ୍ଚନ୍ ଏବଂ ଆସିବ, ହେଲା। ଲଙ୍ଗ୍ କ୍ୱେଶ୍ଚନ୍ ଖାଲି ଦେବି। ଦେଖନ୍ତୁ, ଆପଣଙ୍କ 2 ନମ୍ବର ରହିଛି, what is induced investment? Induced investment କହିଲେ କ'ଣ? Induced investment refers to the portion of investment that varies with changes in income or output level in an economy. କ'ଣ ଇଣ୍ଡ୍ୟୁସ୍ଡ ଇନଭେଷ୍ଟମେଣ୍ଟ କହିଲେ କ'ଣ? Refers to the portion of investment ଯାହାକି ଆପଣ କ'ଣ ଭେରିୟସ୍ ୱେରେ income level, income or output ଲେଭେଲକୁ କ'ଣ ଇକୋନୋମି ହିସାବରେ ଚେଞ୍ଜେସ୍ କରିଥାଏ, ତାକୁ ଇଣ୍ଡ୍ୟୁସ୍ ଇନଭେଷ୍ଟମେଣ୍ଟ କୁହାଯାଏ, ହେଲା। It is driven by higher demand for goods and services. କ'ଣ ପାଇଁ ଏଇଟା ବ୍ୟବହାର କରାଯାଏ? ଆପଣଙ୍କର goods and service, higher demand for good and service, encouraging business to invest, expanding production capacity. ଆପଣ କ'ଣ ବିଜନେସ୍କୁ ଆପଣଙ୍କ ଏନକରେଜ୍ କରେ, ଆପଣଙ୍କ ବ୍ୟବସାୟ କରିବା ପାଇଁ ଏଇଟା ଏନକରେଜିଂ କରେ। କ'ଣ ପାଇଁ? ଆପଣଙ୍କ ପ୍ରଡ଼କ୍ସନ୍ ଏକ୍ସପେଣ୍ଡ, ଇନଭେଷ୍ଟ କରିବା ପାଇଁ, କାପାସିଟି, ନିଜ କାପାସିଟି ଅନୁସାରେ ଆପଣଙ୍କ ପ୍ରଡ଼କ୍ସନ୍ ଇନଭେଷ୍ଟ କରିବା ପାଇଁ, କିମ୍ବା ଯଦି ସେଲିଂ ଭଲ ଚାଲିଛି, ଆପଣ ଯଦି କ'ଣ ଇନଭେଷ୍ଟମେଣ୍ଟ ଅଧିକ କରିବେ, ତାହେଲେ ଭଲ ପ୍ରଫିଟ୍ ମିଳିବ ବୋଲି ଏଇଟା କହୁଛି, ହେଲା। This type of investment is closely linked to economic growth and consumer spending patterns. ଏଇଟା କ'ଣ ଆପଣଙ୍କ ଇନଭେଷ୍ଟମେଣ୍ଟ, ଏହି ଇଣ୍ଡ୍ୟୁସ୍ ଇନଭେଷ୍ଟମେଣ୍ଟଟା କ'ଣ ଇକୋନୋମିକ୍ ଗ୍ରୋଥ୍ ଆଉ କନଜ୍ୟୁମର ସ୍ପେଣ୍ଡିଂ ପାଟର୍ନ ସହିତ କ୍ଲୋଜଲି ଲିଙ୍କଡ ଅଛି, ହେଲା। ତାପରେ ରହିଛି ଡିଫାଇନ୍ MEI। ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ହେଲା। ଆପଣଙ୍କ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଆପଣଙ୍କ ଯାହା ବି ତିନିଟା କ୍ୱେଶ୍ଚନ୍ କହିଲି, ସବୁ ଇମ୍ପୋର୍ଟାଣ୍ଟ। ଯାହା ବି ଇମ୍ପୋର୍ଟାଣ୍ଟ, ଯାହା ବି କ୍ୱେଶ୍ଚନ୍ ଦେଉଛି ଆଜି, ସବୁ ଗୁଡ଼ାକ ଇମ୍ପୋର୍ଟାଣ୍ଟ। ଯଦି ପଢ଼ିକି ଯାଉଛନ୍ତି, ସବୁ କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି, ହେଲା। ମେ ବି ସେଥିରୁ ଗୋଟେ ଦୁଇଟା ଆସିପାରେ ନାହିଁ, କିନ୍ତୁ 110% ଆସିବାର ଚାନ୍ସ ଅଛି, ହେଲା। MEI କ'ଣ? MEI stands for Multilateral Environmental Agreement. ଏଇଟା ଆପଣଙ୍କ ସର୍ଟ କ୍ୱେଶ୍ଚନରେ ବି ଆସିପାରେ, MEI stands for dash କିମ୍ବା ତାପରେ କ'ଣ MEI କହିଲେ କ'ଣ? Multilateral Environmental Agreement. These are treaties, conventions or protocols between multiple countries aimed to at addressing global or regional environmental issues such as climate change, biodiversity loss and pollution. ଆପଣ କ'ଣ ଏଇଟା MEIଟା କେଉଁଥିପାଇଁ କାର୍ଯ୍ୟ କରେ? ଆପଣଙ୍କର ଏଇଟା ଗୋଟେ ପ୍ରୋଟୋକଲ୍ ଫଲୋ କରେ। ଏଇଟା କ'ଣ କେମିତି ଆପଣଙ୍କ କାର୍ଯ୍ୟ କରେ? ଏଇଟା ପ୍ରୋଟୋକଲ୍, ଏମିତି ଗୋଟେ ପ୍ରୋଟୋକଲ୍ ଯାହାକି ଆପଣଙ୍କ କଣ୍ଟ୍ରି ମଧ୍ୟରେ ହେଲା, ଦେଶ ଦେଶ ମଧ୍ୟରେ ଆପଣଙ୍କ କ'ଣ କେତେବେଳେ ଆପଣଙ୍କର ଧରି ନିଅନ୍ତୁ ଆପଣଙ୍କ ଏନଭାଇରନମେଣ୍ଟାଲ ଇସ୍ୟୁ ରହିଲା, ସଚ୍ ଆଜ୍ ଆପଣଙ୍କ climate change, biodiversity loss, pollution, ଏଇ ଉପରେ ଆପଣଙ୍କ କ'ଣ ପ୍ରୋଟୋକଲ୍ କରି, ପ୍ରୋଟୋକଲ୍କୁ ଆପଣଙ୍କ ମାନି ଓବେ କରି ଆପଣ କ'ଣ କନଭରସେସନ୍ କରିଥାଏ ଡିଫରେଣ୍ଟ କଣ୍ଟ୍ରି ମଧ୍ୟରେ ଆପଣ ହେଲା। ବିଭିନ୍ନ କଣ୍ଟ୍ରି ମଧ୍ୟରେ ଆପଣଙ୍କ କ'ଣ ସେଇଟା ଇସ୍ୟୁ, ସେଇ ଜିନିଷ ଉପରେ ଆପଣଙ୍କ କ'ଣ ଚର୍ଚ୍ଚା ହୋଇଥାଏ। ବୁଝିପାରିଲ? ସର୍ଟରେ ବୁଝେଇଛି, ହେଲା। Example include the Kyoto Protocol. Kyoto Protocol ଏଇଟା ବି ଗୋଟେ ଆପଣଙ୍କର ଏକ୍ଜାମ୍ପଲ୍ ହେଇପାରିବ ଏମ୍ଇଆଇର, ହେଲା। Paris Agreement and Convention Biological Diversity, ଏଇଟା ବି ଗୋଟେ ଯେଉଁ କହିଲେ ବାୟୋଡାଇଭର୍ସିଟି ଲସ୍, ଏଇଟା ବି ଗୋଟେ ହେଲା। ତ ଏହିସବୁ କାରଣ ପାଇଁ ସେ ପ୍ରୋଟୋକଲ୍ ଫଲୋ କରି ଦେଶ ଦେଶ ମଧ୍ୟରେ ଯେଉଁ ରହିଛି ଜିନିଷଟାକେ ସମାଧାନ କରିବାକୁ, ସମସ୍ୟାର ସମାଧାନ କରିବାକୁ ଚେଷ୍ଟା କରାଯାଏ। ଆଉ ସେଇଟା ସାହାଯ୍ୟ କରିଥାଏ MEI, ମଲ୍ଟିଲାଟେରାଲ୍ ଏନଭାଇରନମେଣ୍ଟାଲ ଏଗ୍ରିମେଣ୍ଟ, ହେଲା। ତାପରେ ଆପଣଙ୍କ 4 ନମ୍ବର, ଆଶା କରୁଛି ବୁଝିପାରୁଥିବ। ବୁଝିପାରୁଥିଲେ ଗୋଟେ ଗୋଟେ ଲାଇକ୍ କରିବ, ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିବ, ସେମାନେ ବି ଜାଣିପାରିବେ, ହେଲା। 4 ନମ୍ବର ଆସିବ, what is speculative demand for money? Speculative demand for money କହିଲେ କ'ଣ? ଏଇଟା ଆଗରୁ ମୁଁ ପଢ଼େଇଛି, ହେଲା। Speculative demand for money refers to the demand for holding cash or liquid asset instead investing them based on expectation on future changes in interest rates or asset price. ଆପଣ କ'ଣ ଏଇଟା ଯାହା ବି କ୍ୟାସ୍ ଥିବ ଆପଣଙ୍କ, ହେଲା, ଯାହା ଆପଣ ଯାହା କ୍ୟାସ୍ ବି ଇନଭେଷ୍ଟ କରୁଛନ୍ତି, ହେଲା, ଯାହା ବି କ୍ୟାସ୍ ଇନଭେଷ୍ଟ କରୁଛନ୍ତି ଫ୍ୟୁଚର୍ ଏକ୍ସପେକ୍ଟେସନ୍ ପାଇଁ, ଫ୍ୟୁଚର୍ରେ ଚେଞ୍ଜ ହେବ ବୋଲି ଇଣ୍ଟରେଷ୍ଟ ରେଟ୍ସ ପାଇବା ପାଇଁ ଯେଉଁଟା ଇନଭେଷ୍ଟ କରୁଛନ୍ତି ତାକୁ ବା ହୋଲ୍ଡିଂ କ୍ୟାସ୍ ଲିକ୍ୱିଡ଼ ଆସେଟ୍, ଆପଣଙ୍କ ହୋଲ୍ଡିଂ କ୍ୟାସ୍କୁ ଆପଣଙ୍କ ଲିକ୍ୱିଡ଼ ଆସେଟ୍ ବୋଲି ବି କୁହାଯାଏ, ହେଲା। କ୍ୟାସ୍କୁ ଯେଉଁ ଡିପୋଜିଟ୍ କରନ୍ତି, ଆପଣଙ୍କ ଇନଭେଷ୍ଟ କରନ୍ତି, ହେଲା, ବିଭିନ୍ନ ବିଭିନ୍ନ ସେକ୍ଟରରେ ଫ୍ୟୁଚରରେ ହାଇ ଇଣ୍ଟରେଷ୍ଟ ରେଟ୍ ପାଇବା ପାଇଁ, ଇଣ୍ଟରେଷ୍ଟ ରେଟ୍ ପାଇବା ପାଇଁ, ସେଟାକୁ ଆପଣ କ'ଣ ସ୍ପେକୁଲେଟିଭ୍ ଡିମାଣ୍ଡ ଫର୍ ମନି ବୋଲି କୁହାଯାଏ, ହେଲା। People hold money speculatively to avoid losses from declining bond prices. କ'ଣ ମନି ଗୁଡ଼ାକ ସେ ରଖିଥାନ୍ତି ପିପୁଲ୍ ଗୁଡ଼ାକ କ'ଣ ପାଇଁ? ସେମାନେ ଗୋଟେ ଗୋଟେ ପିପୁଲ୍ କ'ଣ କରନ୍ତି, ସ୍ପେକୁଲେଟିଭଲି ଆପଣଙ୍କ ମନିକୁ ହୋଲ୍ଡରେ ରଖିଥାନ୍ତି ପାଖରେ। କ'ଣ ପାଇଁ ନା ସେମାନେ ଭୟ କରନ୍ତି ଲସେସ୍ ହେବା ପାଇଁ, ଲସ୍ କରିବା ପାଇଁ ସେମାନେ ଭୟ କରନ୍ତି, ହେଲା। To avoid losses from declining bond prices when interest rates rise or take advantage of future investment opportunities. ବୁଝିପାରିଲ? It is a key concept of in Keynesian economics, emphasizing the role of uncertainty in financial decision. ବୁଝିପାରିଲ? ତାପରେ 5 ନମ୍ବରରେ ଅଛି ଡିଫାଇନ୍ ଏଗ୍ରିଗେଟ୍ ଡିମାଣ୍ଡ। ଏଇଟା ତ ଆପଣଙ୍କ ପ୍ରାୟତଃ ଏକ୍ଜାମ୍ରେ ଆସେ, ସବୁଥର ଏକ୍ଜାମ୍ରେ ଆସେ, ସବୁ ବର୍ଷ, ହେଲା। କ'ଣ ଲେଖିବେ ଦେଖନ୍ତୁ, ଏଗ୍ରିଗେଟ୍ ଡିମାଣ୍ଡ ଯଦି ଆସିଲା, ଡିଫାଇନ୍ ଏଗ୍ରିଗେଟ୍ ଡିମାଣ୍ଡ ବା what do you mean by aggregate demand ବୋଲି ଆପଣ କ୍ୱେଶ୍ଚନ୍ ଆସିପାରେ। ଆପଣ ଲେଖିବେ aggregate demand, AD, is the total demand for goods and service within an economy at a given overall price level and within a specified time period. Aggregate demand କହିଲେ total demand for goods and service କୁହାଯାଏ। Total demand for goods and service, ଦ୍ରବ୍ୟ ଆଉ ଯେଉଁ ସେବାର ଅଛି ଟୋଟାଲ ଡିମାଣ୍ଡ, ମୋଟ ଚାହିଦା ଅଛି ୱିଥିନ୍ ଏ ଇକୋନୋମି, ଆପଣଙ୍କ ଅର୍ଥନୀତିରେ, ହେଲା, ଆର୍ଥିକ ହିସାବରେ ଯେଉଁ ଗୁଡ୍ସ ଆଣ୍ଡ ସର୍ଭିସର ଟୋଟାଲ ଡିମାଣ୍ଡଟା ରହିଛି Overall price level within a specific time period. ଗୋଟିଏ ନିର୍ଦ୍ଦିଷ୍ଟ ସମୟ ସୀମା ମଧ୍ୟରେ, ହେଲା, ଯେଉଁ ଟୋଟାଲ୍ ଡିମାଣ୍ଡଟା ରହିଛି ଗୁଡ୍ସ ଆଣ୍ଡ ସର୍ଭିସ୍ ପାଇଁ, ତାକୁ ଆପଣଙ୍କ ଏଗ୍ରିଗେଟ୍ ଡିମାଣ୍ଡ ବୋଲି କୁହାଯିବ, ହେଲା। It includes consumption, investment, government spending and net exports, export minus imports, ହେଲା। ନେଟ୍ ଏକ୍ସପୋର୍ଟ ମାନେ କ'ଣ? ନେଟ୍ ଏକ୍ସପୋର୍ଟର ଯଦି ଆସିଲା ଆପଣଙ୍କ ଏକ୍ଜାମରେ, ନେଟ୍ ଏକ୍ସପୋର୍ଟର ବାହାର କରିବା ପାଇଁ, ସରି, ନେକ୍ସଟ ଏକ୍ସପୋର୍ଟସ୍ କେମିତି ବାହାର କରାଯାଏ? ଆପଣଙ୍କ କ'ଣ ଏକ୍ସପୋର୍ଟସ୍ ମାଇନସ୍ ଇମ୍ପୋର୍ଟସ୍। କେତେ ଜିନିଷ ଆପଣ କ'ଣ ଲଗେଇଛନ୍ତି ଏବଂ କେତେ ଜିନିଷ ଆପଣ ସେଲିଂ କରିପାରୁଛନ୍ତି, କେତେ ଦ୍ରବ୍ୟର ସେଇଟା ଆପଣ ଲାଭ ପାଉଛନ୍ତି, ସେଇଟା ପାଇବା ପାଇଁ ଆପଣଙ୍କ ନେଟ୍ ଏକ୍ସପୋର୍ଟ ବୋଲି କୁହାଯାଏ, ହେଲା। AD reflects the overall economic activity and is a key determinant of growth and inflations. ବୁଝିପାରିଲ? ତାପରେ ଆପଣଙ୍କ ନେକ୍ସଟ କ୍ୱେଶ୍ଚନ୍ ଆସିବ, what does the shift LM curve imply? ଆପଣଙ୍କ IS curve ବି ଆସିପାରେ ଏକ୍ଜାମରେ, ହେଲା। IS ଆଉ LM କର୍ଭଟା ନିହାତି ପଢ଼ିକି ଯିବେ। ଦେଖନ୍ତୁ କ'ଣ ଲେଖିବେ ଯଦି shift in LM curve imply ଦେଲା। A shift in the LM curve implies a change in the equilibrium in the money market, reflecting either a change in the money supply or the demand for money. If the LM curve shift rightward, it indicates an increase in the money supply or decrease in money demand. କ'ଣ ଯଦି LM କର୍ଭଟା ରାଇଟୱାର୍ଡ଼କୁ ସିଫ୍ଟ ହେଲା, ତାହେଲେ ଏଇଟା କ'ଣ ସୂଚନା ଦିଏ ନା ମନି ସପ୍ଲାଇରେ ଇନକ୍ରିଜ୍ କିମ୍ବା ଡିକ୍ରିଜ୍ ହେଲା ବୋଲି ସେଇଟା କ'ଣ ଇଣ୍ଡିକେଟ୍ସ କରେ, ସୂଚନା ଦିଏ, ହେଲା, leading to lower interest rate for a given level of income, ହେଲା। ଆଉ ଯଦି ଲେଫ୍ଟୱାର୍ଡ଼ ସିଫ୍ଟ ହେଲା, ସେଇଟା କ'ଣ ଅପୋଜିଟ୍ ହେବା, ଅପୋଜିଟ୍ ହେବ ଆପଣଙ୍କ ରିଡ୍ୟୁସ୍ ମନି ସପ୍ଲାଏ, ମନି ସପ୍ଲାଏରେ ଆପଣଙ୍କ ରିଡ୍ୟୁସ୍ ହେଲା ବୋଲି ସେଇଟା ଏମିତି ହେଲା, ହେଲା। ବୁଝିପାରିଲ? ରାଇଟୱାର୍ଡ଼ ହେଲେ କ'ଣ ଏଇଟା ଇନକ୍ରିଜ୍ ମନି ସପ୍ଲାଏଟା ଡିକ୍ରିଜ୍ ହେଲା ବୋଲି କୁହାଯିବ। ଇନକ୍ରିଜ୍ କିମ୍ବା ଡିକ୍ରିଜ୍ ହେଲା ବୋଲି ସେ ମନି ଡିମାଣ୍ଡଟା ସେଇଟା ରାଇଟୱାର୍ଡ଼ ସିଫ୍ଟ ହେଲା ବୋଲି କୁହାଯିବ। କିନ୍ତୁ ଯଦି ଲେଫ୍ଟୱାର୍ଡ଼ ସିଫ୍ଟ ହେଲା, ସେଇଟା ଆପଣଙ୍କ କ'ଣ opposite level, reduce money supply or increase money demand, leading to higher interest rates. ବୁଝିପାରିଲ? ତାପରେ ରହିଛି ଆପଣଙ୍କ 7 number, how is money multiplier measured? The money multiplier measures the potential increase in the money supply resulting from an initial deposit in the banking system, influenced by the reserve requirement. ଏଇଟା ବି ମୁଁ ଆପଣଙ୍କୁ ଆଗରୁ ସିଲେକ୍ଟିଭ୍ ଦେଇଛି, ଆପଣଙ୍କୁ ବୁଝେଇଛି କୋଶ୍ଚିନ୍ଟି, ହେଲା। ଆପଣ ଏଇଟା ପଢ଼ି ବୁଝିପାରୁଥିବେ ବୋଲି ଆଶା କରୁଛି, ତେଣୁକରି ମୁଁ ଏଇ ଗୋଟର ଛାଡ଼ି ଦେଉଛି, ହେଲା। ତାପରେ 3 ମାର୍କିଆ କୋଶ୍ଚିନ୍, 3 ମାର୍କିଆ କୋଶ୍ଚିନ୍ କ'ଣ ସବୁ ଆସିବ? ମୁଁ ଆପଣଙ୍କୁ 2 ମାର୍କିଆ ଯେଉଁ 7ଟି ଦେଲି, 7ଟିରୁ ଆପଣଙ୍କ 7ଟି କୋଶ୍ଚିନ୍ ଆସିବାର ଚାନ୍ସ ଅଛି, ହେଲା। କିନ୍ତୁ ମେ ବି ଯଦି ଆପଣଙ୍କ ୟୁନିଭର୍ସିଟି କୋଶ୍ଚିନ୍ ଚେଞ୍ଜ କରିଦେଇଥିବ, ତାହେଲେ ଆପଣଙ୍କ କ'ଣ 7ଟା ଯେଉଁ ଦେଇଛି ସେଇ ଭିତରୁ 5ଟା ଆସିବାର ନିହାତି ଅଛି ଚାନ୍ସ, ହେଲା। ନିହାତି 5ଟା ଆସିବ। ଯଦି ପଢ଼ିକି ଯାଉଛନ୍ତି, ନିହାତି ଭଲ ମାର୍କ ରଖିପାରିବେ। ଦେଖନ୍ତୁ ଆପଣ 3 ମାର୍କିଆ କୋଶ୍ଚିନ୍ କ'ଣ? State the measures to raise consumption function. Consumption function rises ପାଇଁ ଯେଉଁ ମେଜର୍ ଗୁଡ଼ାକ ଅଛି, ପଦକ୍ଷେପ ଗୁଡ଼ାକ ଅଛି, ସେଗୁଡ଼ାକ ଆପଣମାନେ ଲେଖିବାକୁ କହିଛି, ହେଲା। ଟୁ ରାଇଜ୍ ଦି କନଜମ୍ପସନ୍, ଆପଣ ଲେଖିବେ, to raise the consumption function, measures include, point ଦେଇ ଲେଖିବେ, increasing income through job creations and wage hikes to boost purchasing power. In କ'ଣ ଇନକମ୍ ଇନକ୍ରିଜ୍ କରିବେ, ବୋଲି ଲେଖିବେ, ଯାହାକି ଆପଣଙ୍କ ଜବ୍ କ୍ରିଏସନ୍ ଆଉ ଯେଉଁ ଦରମା ପାଇଥାନ୍ତି, ତାହାକୁ ଆପଣଙ୍କ ବୁଷ୍ଟ କରି, ପରଚେସିଂ ପାୱାରକୁ ବୁଷ୍ଟ କରି ଆପଣ ଇନକ୍ରିଜିଂ ଇନକମ୍ କରିପାରିବେ, ଇନକମ୍କୁ ଇନକ୍ରିଜ୍ କରିପାରିବେ, ହେଲା। ତାପରେ ଆପଣଙ୍କର ରହିଛି 2 number point, reducing taxes to leave individual with more disposable income. ଏଇଟା ବି ଗୋଟେ ହେଲା। 3 ନମ୍ବର ରହିଛି offering subsidies or incentives to encourage spending on goods and services. ତାପରେ ରହିଛି 4 number point, enhancing credit access by lower interest rates or relaxed lending policies. ତାପରେ 5 ନମ୍ବର ରହିଛି promoting consumer confidence through economic stability and growth prospects, encouraging household to spend rather than save. ବୁଝିପାରିଲ ତ? ଏଇ ପାଞ୍ଚଟି ପଏଣ୍ଟ ଯଦି ଲେଖୁଛନ୍ତି, 3ରୁ 3 ପୁରା ଥୁଆ, 3ରୁ 3 ପୁରା ଆପଣଙ୍କ ମିଳିବ, 3 ନମ୍ବର ମିଳିବ। ତାପରେ ରହିଛି next question, mention the implication of liquidity trap. Liquidity ଟ୍ରାପ୍ର ଗୋଟେ କ୍ୱେଶ୍ଚନ୍ ନିହାତି ତ ଆସେ ଆପଣଙ୍କ ଏକ୍ଜାମ୍ ଗୁଡ଼ିକରେ, ହେଲା। A liquidity trap occurs when interest rates are low. ଯେତେବେଳେ ଇଣ୍ଟରେଷ୍ଟ କ'ଣ ଇଣ୍ଟରେଷ୍ଟ ରେଟ୍ ଲୋ ହୋଇଥାଏ ଏବଂ monetary policy become ineffective stimulating the economy ହୋଇଥାଏ, ସେତେବେଳେ ଆପଣ କ'ଣ ସେଟାକୁ ଆପଣଙ୍କ ଲିକ୍ୱିଡ଼ିଟି ଟ୍ରାପ୍ ବୋଲି କୁହାଯାଏ। Despite increase in the money supply, people hoards cash expecting low returns or economic downturn. This leads to reduced investment, stagnant economic growth and deflationary pressures. Central bank struggle to boost demand, often necessitating fiscal policy measures. The trap limits traditional monetary policy effectiveness, potential prolonging economic stagnations and requiring innovative policy response to restore economic activity. Easy ଅଛି, ବୁଝିପାରୁଥିବ। ବୁଝିପାରୁଥିଲେ କମେଣ୍ଟ କରିବ, ବୁଝି ନ ପାରୁଥିଲେ ବି କମେଣ୍ଟ କରିବ। ନେକ୍ସଟ ଯାହା ବି ସିଲେକ୍ଟିଭ୍ ଆସିବ, ମୁଁ ବୁଝେଇବାକୁ ଚେଷ୍ଟା କରିବି, ଆହୁରି ପ୍ରୟାସ କରିବି। ଯଦି ବୁଝିପାରୁନାହାନ୍ତି, ତାହେଲେ କମେଣ୍ଟ କରି ଜଣାନ୍ତୁ। ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନ୍। 10 ନମ୍ବର କ୍ୱେଶ୍ଚନ୍ ଅଛି, what is classical view on demand for money? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିବେ, ହେଲା। Classical view on demand for money, ଏଇଟା ଆପଣଙ୍କ ସବୁଥର ଏକ୍ଜାମରେ ଆସେ ପ୍ରାୟତଃ, ହେଲା। The classical view on the demand for money focuses on its role as medium of exchange. Classical view on demand for money କ'ଣ ଫୋକସ୍ କରେ, କେଉଁ ଜିନିଷ ଉପରେ ନା medium of exchange driven primarily by transaction needs. ଯେଉଁ ମାଧ୍ୟମ ରହିଛି, ଏକ୍ସଚେଞ୍ଜର ମାଧ୍ୟମ ଗୁଡ଼ାକ ଯେଉଁ ରହିଛି, ସେଇଟାକୁ ଆପଣ କ'ଣ ଫୋକସ୍ କରେ ଟ୍ରାଞ୍ଜାକ୍ସନ୍ ପାଇଁ, ହେଲା। ଯେଉଁ ମିଡ଼ିୟମ୍ ଅଫ୍ ଏକ୍ସଚେଞ୍ଜ ମାଧ୍ୟମ ହେଲା, ସେଗୁଡ଼ିକୁ ଆପଣ କ'ଣ ଏଇଟା ଫୋକସ୍ କରେ ବା ଷ୍ଟଡ଼ି କରେ। According to this perspective, money demand is proportional to level of income activity as described by the quantity theory of money. ବୁଝିପାରିଲ? It assumes that velocity is constant. ଏଇଟା କ'ଣ? ଏଇଟା ବ୍ୟାଖ୍ୟା କରେ ଯେ velocity is constant and that changes in money supply directly affect prices. ଯେତେବେଳେ ଆପଣଙ୍କ କ'ଣ ଭେଲୋସିଟି କନଷ୍ଟାଣ୍ଟ ରହିଥାଏ ଏବଂ ତାହାର ମନି ସପ୍ଲାଏ ଡାଇରେକ୍ଟଲି ଆପଣଙ୍କ ପ୍ରାଇସେସ୍କୁ ଏଫେକ୍ଟ କରିଥାଏ, maintaining the neutrality of money in the long run, ସେତେବେଳେ ଏଇଟା ଏଜ୍ୟୁମ୍ସ ହୋଇଥାଏ।
ତାପରେ ରହିଛି ଆପଣଙ୍କ 11 ନମ୍ବର କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଆପଣଙ୍କର ରହିଛି, state the characteristics of trade cycle. ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଆପଣଙ୍କ trade cycle, Hayek theory of trade cycle ବୋଲି ଗୋଟେ ଆସିପାରେ କ୍ୱେଶ୍ଚନ୍, 3 ମାର୍କିଆ କିମ୍ବା 2 ମାର୍କର, ହେଲା। ସେଟା ତ ଆସେ ଆପଣଙ୍କ ଏକ୍ଜାମ୍ରେ। ତ ଟ୍ରେଡ୍ ସାଇକେଲ୍ ଆପଣମାନେ ଆଗରୁ ବୁଝିପାରିଥିବେ, ବୁଝେଇଥିଲି ବି, ହେଲା। ତ ବେଶୀ କିଛି ଏଇଟା କରିବିନି, ଆପଣମାନଙ୍କୁ ଜଷ୍ଟ ପଢ଼ିକି ଦେଖାଇ ଦେଉଛି, ହେଲା, ଶୁଣେଇ ଦେଉଛି। Trade cycle also known as business cycle. Business cycle ବୋଲି କୁହାଯାଏ ଟ୍ରେଡ୍ ସାଇକେଲକୁ, ହେଲା। ଯଦି ଟ୍ରେଡ୍ ସାଇକେଲ ଜାଗାରେ ବିଜନେସ୍ ସାଇକେଲ ଆସେ, ତାହେଲେ ଆପଣ ଜାଣିବେ ସେ ଟ୍ରେଡ୍ ସାଇକେଲ ବି ଲେଖିଲେ ଚଳିବ, ହେଲା। ସେମ୍ ଜିନିଷ, ବିଜନେସ୍ ସାଇକେଲକୁ ଟ୍ରେଡ୍ ସାଇକେଲ ବୋଲି କୁହାଯାଏ ଆଉ ଟ୍ରେଡ୍ ସାଇକେଲକୁ ବିଜନେସ୍ ସାଇକେଲ ବୋଲି ବି କୁହାଯାଏ, ହେଲା। Refers to the business trade cycle refers to fluctuations in economic activity over time. ବୁଝିପାରିଲ? They consist of four main phase, ହେଲା। କ'ଣ ସବୁ ସେସବୁ ଚାରିଟି ଫେଜ୍ ହେଲା? ଏକ୍ସପେନ୍ସନ୍। ଏକ୍ସପେନ୍ସନ୍ କହିଲେ କ'ଣ? Growth in production and employment. Production ଆଉ ଏମ୍ପ୍ଲୟମେଣ୍ଟର ଗ୍ରୋଥ୍ ଯେଉଁ ହୋଇଥାଏ, ତାକୁ ଆପଣ କ'ଣ ଏକ୍ସପେନ୍ସନ୍ ବୋଲି କୁହାଯାଏ ବା ଖର୍ଚ୍ଚ, ହେଲା। ତାପରେ ରହିଛି ଆପଣଙ୍କୁ 2 ନମ୍ବର ଫେଜ୍ ପିକ୍। ପିକ୍ କହିଲେ କ'ଣ? The highest point of economic activity, ହେଲା। ତାପରେ କଣ୍ଟ୍ରାକ୍ସନ୍ କହିଲେ କ'ଣ? Decline in activity leading to recessions, ଏଇଟା ହେଲା। ଆଣ୍ଡ ଟ୍ରଫ୍। ଟ୍ରଫ୍ କହିଲେ କ'ଣ? The lowest point signalling recovery, ଯାହାକି ରିକଭରି ପାଇଁ ସିଗ୍ନାଲ ଦେଇଥାଏ। ଏଇଟା ଗୋଟେ ଟ୍ରଫ୍, ଏଇଟା ଟ୍ରଫ୍ ହେଲା, ରଫ୍ ବୋଲି କହିପାରିବା, ହେଲା। Key characteristics include recurring patterns, varying durations and influence from factors like consumer demand, investment, government policy and external shocks. ବୁଝିପାରିଲ? ତାପରେ ନେକ୍ସଟ ରହିଛି 12, explain the inverse relationship between inflation and unemployment. ଏଇଟା ବି ମୁଁ ଆପଣଙ୍କୁ ସିଲେକ୍ଟିଭ ଆଗରୁ ଦେଇଛି। ଏଇଟା ଯେହେତୁ ଫାଇନାଲ୍ କ୍ୱେଶ୍ଚନ୍, ଏଇ କ୍ୱେଶ୍ଚନ୍ଟା ନିହାତି ଆସିବ, ହେଲା। ଯାହା ବି କ୍ୱେଶ୍ଚନ୍ ଦିଆହେଉଛି ଏ ଭିଡ଼ିଓରେ, ହେଲା, ଯେଉଁ ସାତଟି 2 ମାର୍କିଆ କ୍ୱେଶ୍ଚନ୍, ସାତଟି 3 ମାର୍କିଆ କ୍ୱେଶ୍ଚନ୍ ଦେଉଛି, ସେଇ କ୍ୱେଶ୍ଚନ୍ ଗୁଡ଼ା ତ ପ୍ରାୟତଃ ଆସିପାରେ ଆପଣଙ୍କ ଏକ୍ଜାମ୍ରେ। ଯାହା ବି 14ଟି କ୍ୱେଶ୍ଚନ୍ ଦେଉଛି ଆଜି, 2-3 ମାର୍କ ମିଶେଇକି, ହେଲା, ସବୁ କ୍ୱେଶ୍ଚନ୍ ଆସିବାର ଚାନ୍ସ ଅଛି। ଆପଣ ଯଦି ପଢ଼ିକି ଯାଉଛନ୍ତି, ଭଲ ମାର୍କ ରଖିପାରିବେ, ହେଲା। ତ ଇନଫ୍ଲାସନ୍ ଆଉ ଅନଏମ୍ପ୍ଲୟମେଣ୍ଟ ଭିତରେ ଯେଉଁ ଇନଭର୍ସ ରିଲେସନସିପ୍ଟା ଅଛି, ସେଟାକୁ କ'ଣ ଏକ୍ସପ୍ଲେନ୍ କରିବାକୁ କହିଛି। ଲେଖିବେ, the inverse relationship between inflation and unemployment is often described by the Phillips curve. Phillips କର୍ଭରେ ଆପଣଙ୍କ ଇନଫ୍ଲାସନ୍ ଆଉ ଅନଏମ୍ପ୍ଲୟମେଣ୍ଟ ଯେଉଁ ଇନଭର୍ସ ରିଲେସନସିପ୍ଟା ଅଛି, ସେଇଟା ଡିସ୍କ୍ରାଇବ୍ ହୋଇଥାଏ, which suggest, ଯାହାକି ଆପଣଙ୍କ ଦର୍ଶାଇଥାଏ, that when unemployment is low, inflation tends to rise due to increase demand. ଯେତେବେଳେ ଆପଣ କ'ଣ ଅନଏମ୍ପ୍ଲୟମେଣ୍ଟଟା ଲୋ ହୋଇଥାଏ, ସେତେବେଳେ କ'ଣ ଇନଫ୍ଲାସନ୍ ରାଇଜ୍ ହୋଇଥାଏ, ଇନକ୍ରିଜ୍ ହୋଇଥାଏ। କେଉଁ ପର୍ପୋଜରେ? ଆପଣଙ୍କ ଗୁଡ୍ସ ଆଣ୍ଡ ସର୍ଭିସ୍ ପର୍ପୋଜରେ, ହେଲା। Conversely, when unemployment is high, inflation tends to decrease as demand weakens, ହେଲା। This relationship hold in the short run, but over time factors like expectation and supply shocks can alter its strength, making the relationship less predictable. ବୁଝିପାରିଲ? ତାପରେ ରହିଛି 13, what are the implication of Keynesian consumption function? ଆପଣଙ୍କ କିନେସିଆନ୍ ଥିଓରିର ଯେଉଁ ଅଛି କନଜମ୍ପସନ୍ ଫଙ୍କସନ୍, ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ, ଯାହାକି ଆପଣଙ୍କ ସବୁ ବର୍ଷ ଏକ୍ଜାମରେ ଆସିଥାଏ, ହେଲା। ତ ଏଇଟା ମୁଁ ଆଗରୁ ବୁଝେଇ ସାରିଛି ଆପଣଙ୍କ ପୂର୍ବ କୋଶ୍ଚିନ୍ରେ, ଆପଣମାନେ ପଢ଼ିକି ଦେଖିନେବେ। ତାପରେ ରହିଛି ଲାଷ୍ଟ କ୍ୱେଶ୍ଚନ୍, ଆପଣଙ୍କ ଶେଷ ପ୍ରଶ୍ନ, show how MEC influences the decision to invest. ଏଇଟା ବି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେଲା, ଆପଣ ପଢ଼ିକି ଯିବେ ହେଲା, 3 ମାର୍କିଆ କ୍ୱେଶ୍ଚନ୍। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଗୋଟେ ଭଲ ଲାଗିଥିଲେ, ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆଗକୁ ଏମିତି +3ର ଯାହା ବି ସେମିଷ୍ଟାରର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆସିବ, ଆପଣମାନେ ସର୍ବପ୍ରଥମେ ପାଇପାରିବେ ହେଲା। ଆଉ ଯଦି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ତାହେଲେ ଟେଲିଗ୍ରାମ ଚ୍ୟାନେଲକୁ ଯାଇ ଓଡ଼ିଶା ଲ୍ୟାମ୍ପ ଅଫିସିଆଲ ସର୍ଚ୍ଚ କରି ସେଥିରେ ଜଏନ୍ ହେଇଯିବେ। ଏବଂ ସେଇ ଚ୍ୟାନେଲରେ ଜଏନ୍ ହେଲା ପରେ ଉପରେ ଗୋଟେ ଗ୍ରୁପ୍, ଡିସ୍କସନ୍ ଗ୍ରୁପ୍ର ଲିଙ୍କ୍ ଟେଲିଗ୍ରାମ ଚ୍ୟାନେଲର ଆପଣ କ'ଣ ପିନ୍ କରାହେଇଛି, ସେଥିରେ ଯାଇ ଆପଣମାନେ ନିଜର ଯାହା ବି କୋଶ୍ଚିନ୍ ଥିବ ବା ଯେଉଁ ସିଲେକ୍ଟିଭ୍ ଗୁଡ଼ାକ ପାଇବାକୁ ଚାହୁଁଛନ୍ତି ହେଲା, ସେଗୁଡ଼ାକ ଆପଣମାନେ ମୋତେ ଜଣେଇବେ। ସେଠି ଲେଖିକି ଚାଟ୍ କରି ଆପଣମାନେ ମୋତେ ଜଣାଇ ପାରିବେ ହେଲା। ତ ଏଇ ଥିଲା ଆଜିର ଭିଡ଼ିଓ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରିବେ, ଚ୍ୟାନେଲଟି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ। ଆଗକୁ କେଉଁ ସେମିଷ୍ଟାରର ଭିଡ଼ିଓ ଦରକାର, କେଉଁ ସେମିଷ୍ଟାରର ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦରକାର, ମୋତେ କମେଣ୍ଟ କରି ଜଣାଇବେ ହେଲା। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଶ୍ରୀରାମ।